Hello friend, how are you? ଆଜିର ଟିପ୍ସ ହେଉଛି 7258 ପିଲାଙ୍କୁ କାଳିଆ ବୃତ୍ତି ବା କାଳିଆ ଯୋଜନା ପଇସା। ଇଏ କେବଳ ସ୍କୁଲ ପିଲାଙ୍କ ପାଇଁ। ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ରାଜ୍ୟରେ ଅଧିକାଂଶ ଲୋକ ନିଜର ତଥା ପରିବାର ଚଳାଇବା ପାଇଁ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଶିକ୍ଷା, କୃଷି ଓ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀଙ୍କ ପାଇଁ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ଖର୍ଚ୍ଚ ବହନ ପାଇଁ କାଳିଆ ଛାତ୍ରବୃତ୍ତି କରିଛନ୍ତି।
କହିଥିଲେ କି जो ବି ହିତାଧିକାରୀ କାଳିଆରେ ଟଙ୍କା ପାଇଛନ୍ତି ତାଙ୍କ
ଏହି ରାଜ୍ୟରେ ମୋଟ 7258 ପିଲାଙ୍କୁ କାଳିଆ ଛାତ୍ରବୃତ୍ତି ପଇସା ମିଳିବ ବୋଲି କହିଛନ୍ତି। ଆଜି ବସିଛନ୍ତି ଶିକ୍ଷା ବିଭାଗର ମିଳିତ ବୈଠକ, ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ସଚିବାଳୟରେ ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯୁକ୍ତ 3ରୁ +2 ଉଚ୍ଛେଦ, କର୍ମଚାରୀ ବଣ୍ଟନ ଓ ଭୂମି ପରିଚାଳନା ଉପରେ ଆଲୋଚନା କରାଯାଇଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନୂଆ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ତ ତାହେଲେ ଦେଖନ୍ତୁ, ଏଥିପାଇଁ kalia.com school recipe website. ତାହେଲେ ମୋ ଭିଡ଼ିଓଟି କେମିତି ଲାଗେ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ। Bye bye.